Hello guys, good morning. ସକାଳୁ ସକାଳୁ ଆଜି ବର୍ଷା ହେଉଛି। 2 ଦିନ ହେଲାଣି ଶୀତ ଦିନରେ ପୁରା ବର୍ଷା ଅଲଗା ପ୍ରକାର ଶୀତ ଜୋର କରୁଛି। ଏବେ ବର୍ଷା କଣ୍ଟିନ୍ୟୁ ଚାଲିଛି। ମୁଁ ଏବେ ଜଷ୍ଟ ଉଠିଲି। ସମସ୍ତଙ୍କୁ ଶୁଭ ସକାଳ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଭଲରେ ସବୁ ଥିବେ ମୁଁ ଭାବୁଛି। ଆପଣଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶୀତ ଜୋର ହେଉଛି, ଶୀତ ପ୍ରଚୁର ପରିମାଣରେ ହେଉଛି। ଇରେ, ବାଇଗଣ ଗଛ ସବୁ ଗୋଟା ଗୋଟା କରି ଗଳି ପଡ଼ିଛି ବର୍ଷା ପାଣି ପବନ ଖାଇ। ଟିକେ ମାଟି ଚଢ଼ିଯାଇଛି, ସେଥିପାଇଁ ଟିକେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ବି। ଇଏ ଦେଖନ୍ତୁ, ମୁଁ ଏ ବାଇଗଣ ଗଛ ଲଗେଇଥିଲି। ଇଏ ଟିକେ ଟିକେ ଏଇ ଗଛଟା ଗଳି ପଡ଼ିଛି। ଇଏ ଟିକେ ମାଟି ଚଢ଼ିଯାଇଛି ବୋଲି ବାଇଗଣ ଗଛ ଟିକେ ଝୁକି ଯାଇଛି, ପ୍ରାୟତଃ ସେମିତି ହେଇଛି। ଏ ବାଇଗଣ ଗଛ ବର୍ଷାରେ ପଚି ପାଚି ଯିବନି ତ? ମୁଁ ତ ଜାଣିନି, ଆପଣ ଜଣାନ୍ତୁ ମୋତେ କମେଣ୍ଟ କରି। ଏ ବାଇଗଣ ଗଛ ବର୍ଷାରେ ପଚିଯିବ କି ରହିବ? ଆ ପାଇଁ କ'ଣ କ'ଣ ସବୁ ଲଗେଇବି, ସାର ଫାର କ'ଣ ସବୁ ଦେବି, ମୋତେ ଆପଣ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବାପରେ, ଯେଉଁ ଥଣ୍ଡା ହେଉଛି। ମୁଁ ଏସବୁ ମୁଁ ବାଇଗଣ ଗଛ ଲଗେଇଛି, କିଛିଟା ଗଛ କେବଳ। ଦେଖନ୍ତୁ କେମିତି ଗଳି ପଡ଼ିଥିଲା, ମୁଁ ତାକୁ ଉଠେଇଦେଲି। ଫିର୍ ବି ଇଏ ତଳକୁ ଶୋଇଛି ମାଟିରେ, ପଚି ପାଚି ଯେମିତି ନଯାଏ। ଗୋଟେ ଏଇଠି ଗୋଟେ ପୋତି ଦେଲେ ସପୋର୍ଟ ତାକୁ ମିଳିବ। ସେଇଥିପାଇଁ ମୁଁ ଗୋଟେ ଲେଖା ଇଏ ପୋତି ଦେଉଛି, ସପୋର୍ଟ ମିଳୁ, ଖରାପ ନ ହଉ ଗଛ। ଏ ଅଦିନିଆ ମେଘ ହେବାର କାରଣ କ'ଣ? ହଁ, ଲଘୁଚାପ ହେଉଛି। ବର୍ଷା ଦିନେ ବର୍ଷା ହେଉନୁ, ଶୀତ ଦିନେ କ'ଣ ଏତେ ମାନେ ବର୍ଷା ହେଇକିରି ଆମକୁ ବେକାର ଲାଗୁଛି। ଶୀତ ଦିନର ଫିଲ୍ ହେଉଛି, କିନ୍ତୁ ବର୍ଷାରେ ଯେଉଁ କାଦୁଅ ପଚର ପଚର, ଜମା ଭଲ ଲାଗୁନି। ସକାଳୁ ସକାଳୁ ବ୍ରସ୍ କରି ପଳେଇ ଆସିଛି। ଆରେ, ଏଠି ଗୋଟେ କ'ଣ ହେଲାଣି ମୋର? ଦରଜ ତ ଲାଗୁନି, ଗୋଟେ କ'ଣ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଚା ଆଣିବେ ଘରେ ଲୋକ, ଚା ଟିକେ ପିଇଦେବା। ଏଇ ଦେଖି ନିଅନ୍ତୁ, ଆସିଗଲା ଚା, ନାଲି ଚା, ତାର ଟିକେ ମୁଢ଼ି ପଡ଼ିଛି। ଚା ଟିକେ ପିଇଦେବା। ଦେଖନ୍ତୁ, ବାମ୍ଫ ଉଠୁଛି ଚାରୁ। ଶୀତକୁ ଟିକେ ଚା ନିହାତି ଆବଶ୍ୟକ। ପୁରା ମଜା। ଚା ପିଇ ସାରିଲା ପରେ ବ୍ରେକଫାଷ୍ଟ ଯାଇ କରିଦେବି। ବ୍ରେକଫାଷ୍ଟ ବନିଗଲାଣି, ବ୍ରେକଫାଷ୍ଟ କରିବା। ବର୍ଷାଟା ଜମା ଛାଡ଼ୁନି, ସେମିତି ଗଲା ଲାଗି ରହିଛି। 3 ଦିନ ବର୍ଷା, ବାପରେ, 3 ଦିନ ଏବେ ବର୍ଷା ହେବ। ଟୁପୁର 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 ସକାଳୁ ଲାଗି ରହିଛି। ଶୀତ ଦିନରେ ଲଘୁଚାପ ଜନିତ ବର୍ଷା, ଝିପ୍ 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 ବର୍ଷା ହେଉଛି, ଚାରିଆଡ଼େ ପାଣି। ରାତିରୁ ବର୍ଷା ହେଉଛି, ଗଲା ପୁରା ଅନ୍ଧାର ଅନ୍ଧାର କରି ରଖିଛି। ଆଉ ସକାଳୁ ସକାଳୁ ବର୍ଷା ହେଉଛି ଜୋରେ, ତ ଆଉ କୁଆଡ଼େ ଯାଇ ହେବନି। ତ ମୋର ନୀତିଦିନିଆ ଯେଉଁଟା କାମ, ମୁଁ ଏଇଟା କାମ ଷ୍ଟାର୍ଟ କରୁଛି। ଦେଖ, ଗାଧେଇବିନି ଆଜି, ଖାଇକି ଜଷ୍ଟ ଏବେ ଆସିଲି, ଖାଇବା ସରିଗଲା। କିଏ ଗାଧେଇବ ଏ ବର୍ଷାରେ? ଏବେ ଟିକେ ଛାଡ଼ିଛି। ଦେଖନ୍ତୁ, କାଁଳିଆ କାଁଳିଆ ପାଗ କରୁଛି ଏପଟରେ। ଏସବୁ ଗଛ ଦେଖନ୍ତୁ, ପୁରା କେମିତି ପାଣି ଫାଣି ଓଦା ଫୋଦା ହେଇଯାଇଛି। ସଜନା ଗଛ ଆଜି ବହୁତ ଭାଙ୍ଗିଛି, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଆମର ଏଠି ଦେଖନ୍ତୁ, ସଜନା ଗଛ ସବୁ ଭାଙ୍ଗି ଭାଙ୍ଗି ଯାଇଛି। ଦେଖନ୍ତୁ, ମୋ ମାତାଶ୍ରୀ ଏବେ ଆସିଗଲେଣି ଏଠି, ଗଛଟାକୁ ଭାଙ୍ଗି ଯାଇଛି ଦେଖିକିରି। କ'ଣ ବୋଉ, କ'ଣ କହୁଛୁ କହ? ଗଛ ଭାଙ୍ଗି ଯାଇଛି ତ କ'ଣ ମନ ଦୁଃଖ କରୁଛୁ ନା କ'ଣ?
ଫୁଲ ହେଇଥିଲା।
ଫୁଲ ହେଇଥିଲା ନା? ବହୁତ ଫୁଲ ହେଇଥିଲା।
ଉଜାଡ଼ି ହେଇଛି, ଭାଙ୍ଗୁନି, ଆମର ଭାଙ୍ଗି ଯାଉଛି।
ତାଙ୍କର ବି ଭାଙ୍ଗି ଯାଇଛି କ'ଣ ଅଳ୍ପ କିରି ବୋଧେ?
ନାଇଁ, ଭାଙ୍ଗିନି।
ଭାଙ୍ଗିନି? ଏଇ ଆମର ଭାଙ୍ଗି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ସଜନା ଗଛ ଆମର ଭାଙ୍ଗି ଯାଇଛି। ଟିକେ ବାହାରକୁ ପଳେଇ ଆସିଛି। ଇଏ ଆମ ଗାଁର ଦୃଶ୍ୟ, ସବୁ ଗଛ ଫଛ କେମିତି ବର୍ଷାରୁ ଭାଙ୍ଗି ଯାଇଛି। ଏ ଗୁଗୁନ ଆସିଲାଣି, ଦେଖନ୍ତୁ। ଏ କ'ଣ କହୁନୁ ଗୋଟେ? ଖାଲି ସେତିକି ହାଇ ହାଇ। ତମ କିଛି ଗଛ ଫଛ ଭାଙ୍ଗିଛି?
ଗଛ ଫଛ ତ କିଛି ଭାଙ୍ଗିବାର ନାହିଁ, ମୁଁ ତ ଏବେ ଶୋଇକି ଉଠିଲି ଆଉ।
ହଁ, ବର୍ଷା ହେଉଛି ଆଉ ଘରୁ ଟିକେ ବାହାରିବାକୁ ଜମା ବି ଇଚ୍ଛା ହେଉନି, ନୁହଁ?
ପ୍ରଭୁ, ଯୋଉ ଶୀତ!
ଶୀତ ପୁରା ଅଲଗା ପ୍ରକାର ହେଉଛି।
କମ୍ପା ତଳେ ପଇଥିଲି, ଏବେ ଜଷ୍ଟ ବାହାରିକି।
ବାହାରିଲୁ ନା? ମୁଁ ବି ସେୟା। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ସେ ବାହାରୁଛି। ଏମାନେ ସବୁ
ଯୋଉ ଦିନ ପକୁଡ଼ି ଫକୁଡ଼ି କରିକି ଖାଇବା ପାଇଁ ଆଜ୍ଞା ମଜା ଲାଗିବ।
ପକୁଡ଼ି କରି ଖାଇବାକୁ ଅଛି।
ପକୁଡ଼ି ହଉ କିମ୍ବା ଅଲଗା ବରା ଫରା ହଉ।
ମଜା ପୁରା ଅଲଗା ପ୍ରକାର ହେବ ନା?
ଏ ଯୋଉ ମିକ୍ସଚର ଧରି ବୁଲୁଛି ବା, ଦେଖୁନାହାନ୍ତି।
ବଢ଼ିଆ ଆଉ। ଦେଖିଲେ ମିକ୍ସଚର ପୁରା ୟମି। ଆଉ ଧାନ ବିଲ ଆମର ଏଠି ବହୁତ କଟା ହେଇ ପଡ଼ିଛି। ବର୍ଷା ଯେଉଁଟା ହେଲା, ତାପରେ ଏଇଟା ଗଜା ହେଇଯିବ, ନଷ୍ଟ ହିଁ ହେବ। କିଛି ଚାଷୀମାନେ ବହୁତ କ୍ଷତି ଏଥରକ ହେଇଛି ତାଙ୍କର। ଏଭଳି ଶୀତ ଦିନରେ ବର୍ଷା ମୁଁ ଭାବିପାରୁନି କ'ଣ ପାଇଁ ହେଇଛି, ନୁହଁ?
ଅସମ୍ଭବ କଥା।
ଅସମ୍ଭବ କଥା ପୁରା ଏଇଟା।
ଶୀତ ଦିନ ଆସିକିରି ଆମର ଧାନ ଅମଳ ଟାଇମରେ ଏତେ ଦିନ ହେଲାଣି ବର୍ଷା ନାହିଁ, ଠିକ ଅମଳ ବେଳେ ବର୍ଷା।
ଅମଳ ବେଳେ ବର୍ଷା, ବହୁତ ଖରାପ, ବହୁତ ଖରାପ।
ଲୋକଙ୍କର ଭାରି କଷ୍ଟ ପରିଶ୍ରମ ସବୁ ବୃଥା ଗଲା।
ହଁ, ଆଉ ଜ୍ୟାକେଟ୍ ପିନ୍ଧୁନୁ, ଶୀତ କରୁନି ତତେ?
ହଁ, ଶୀତ କରୁଥିଲା। ମୁଁ କମଳ ତଳେ ପଇଥିଲି, ଟିକେ ବାହାରି ଗଲେ ଟିକେ ବଡ଼ିଟା ଟିକେ ଇଏ ହବ।
ଓହୋ।
ଯୋଗୁ।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଇଛି ଆମ ସାଇଡ଼୍ରେ, ଯେଉଁଟାକି ଶୀତର ପରିମାଣ ବି ବଢ଼ିଯାଇଛି। ଆଉ ଆମେ ଗାଁରେ ଦେଖନ୍ତୁ, ଆମେ ବୁଲୁଛୁ ଏମିତି ଭାଇମାନଙ୍କ ସହ ଠିଆ ହେଇଛୁ ଏଠି। ସୋ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ କଇଁଆଟା ଯେଉଁ ଆଣିଥିଲୁ, ଏବେ ଦଳା ହେଉଛି। ଦେଖନ୍ତୁ, ଖିଆ ହେବ ବର୍ଷା ପାଗରେ କଇଁଆ ଦଳା। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଇଁଆ ଚକଡ଼ା। ଏବେ ଲଙ୍କା ଦଳା ହେଉଛି, ଲଙ୍କା ଆଉ ଲୁଣ। ୟମି ୟମି ପୁରା ନୁହେଁ କି? ଏଇ ଲଙ୍କାଟା ପୁରା ବାସିବ ଜୋରେ। କ'ଣ କହୁଛୁ?
ପାଟିରୁ ନାଳ ବୋହି ପଡୁଛି ଦେଖିଲା ବେଳୁ।
ଏ ଲଙ୍କାଟା ପୁରା ବାସିବ।
ହଁ।
ସତରେ ଭାଇ, ଲଙ୍କାଟା ବହୁତ ବାସିବ।
ହଁ।
ତ ବିଶ୍ୱାସ କରୁନି। ଆଉ ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ କଇଁଆ ଧରିଦେଲୁ। ଏବେ ସବୁ କଞ୍ଚା ଲଙ୍କା ଦଳା ହେଇଛି କଇଁଆ।
ବାକି ରାଗ।
ମୁଁ ମଞ୍ଜି ପଇଲା।
କି ରାଗ!
ବା।
ମତେ ରାଗ ବଢ଼ିଛି, ମତେ ରାଗ ଲାଗୁନି।
କଇଁଆ ଖିଆ ଶେଷ ହେଲାଣି। କଇଁଆ ଖାଉଛନ୍ତି, ଦେଖେଇବେ ଏଇଛା।
ଓ କି ରାଗ!
ରାଗ ପୁରା ପ୍ରବଳ।
ଆମର ଏବେ ଲୁଡୁ ଖେଳ ହେଇଗଲା ଆଜି, ଦେଖ ନା, କ'ଣ କହୁଛୁ? ହାଁ।
ଆଜି ତ ମୁଁ ସମସ୍ତଙ୍କୁ ହରେଇଦେବି ଆଉ।
ଆରେ ତୁ ତ ପୁରା ଖେଳାଳି ତ ଆଉ।
ମୁଁ ସତେ ଏଇଟା ଭାଇ।
ଦେଖିଆ।
ଲୁଡୁ ଖେଳ ଅଛି, ଦେଖନ୍ତୁ ସାଙ୍ଗମାନେ। ହଉ ଚାଲ, ଖେଳ ଷ୍ଟାର୍ଟ କର।
ମାରିସାରିଲୁଣି ଯେ। ହଉ।
ଫାଷ୍ଟ ଷ୍ଟାର୍ଟ କଲି।
ଚାରି।
ମୁଁ ବୋଧେ ମାରିଦେଉଛି।
ପ୍ରଥମ ଅଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଅଛି। କହିହେବନି, କେବଳ ଛଅଟା ପକେଇଲେ ମୁଁ ଆଉଟ୍ ହେଇଯିବି। ମୋର ସବୁ ଦାନ ଉଠିଯାଇଛି, କେବଳ ଗୋଟାଏ ଛଅ ହିଁ ପକେଇବି। ଆଉ ହାରିବା ପିଲା ଏଇ ପିଲାଟି, କହିହେବନି କ'ଣ ହେଉଛି।
ତାର ମଠା ବୋଝ ଦିଟା ଅଛି।
ହଁ, ଦେଖାଯାଉ କ'ଣ ହେଉଛି। ମୋ ଗୋଟାଏ କେବଳ ଛଅ ହିଁ ଦରକାର।
ମୋର ଚାରି, ଏକ।
କେବଳ ଗୋଟାଏ ଛଅ ହିଁ ଦରକାର। ଖାଲି ପୁଟୁ ନିକା ପଡ଼ୁଛି, ଗୋଟେ ପୁଟୁ ନିକା ପଡ଼ୁଛି।
ମତେ ପୁଟୁଟା ଦେଇଦଉନ।
ଛଅ।
ପୁଟୁ।
ମୋର ପୁଟୁ ପଡୁଛି ନା?
ଛଅ, ଛଅ, ଛଅ।
ନା, ମୁଁ ଦେବି।
ପୁଟୁ ଦେଇଦଉନ।
ଏ ଫାଇନାଲି ମୁଁ ଜିତି ଯାଇଛି। ଏ ଦୁଇ ଜଣଙ୍କ ମଧ୍ୟରେ ଖେଳ ହବ।
ବି କଲା, ଜିତିଗଲା।
ଦେଖିବା କିଏ ଜିତୁଛି, କିଏ ହାରୁଛି। ମୋ ଖେଳ ସମାପ୍ତ ହେଇଗଲା ଆଜି।